ବୟସ ମାତ୍ର 20, ହେଲେ ସମସ୍ତଙ୍କୁ ନାକରେ କନ୍ଦାଇଲେ। ନାକେଦମ ହେଲେ ରୋହିତ, ବିରାଟଙ୍କ ଭଳି ବଡ଼ ବଡ଼ ଖେଳାଳି। କେହି ବି ଏହି ବୋଲରଙ୍କର ଆଗରେ ତିଷ୍ଠି ପାରିଲେ ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ୱିକେଟ୍ ନେଇଗଲେ। କେହି ବି ତାଙ୍କ ବଲ୍କୁ ବୁଝିପାରିଲେ ନାହିଁ। କିଏ ବୋଲ୍ଡ ହେଲା ତ ପୁଣି କିଏ କ୍ୟାଚ୍ ଆଉଟ୍ ଆଉ କଟ୍ ଆଉଟ୍। ସମସ୍ତଙ୍କୁ ତାଙ୍କ ସ୍ପିନ୍ରେ ଚକମା ଦେଲେ। ଖେଳାଳିମାନେ ତାଙ୍କ ବଲ୍କୁ ବୁଝିପାରିଲେ ନାହିଁ। ଏମିତି ଟର୍ନ ହେଲା ଯେ ସମସ୍ତଙ୍କର ୱିକେଟ୍ ଚାଲିଗଲା। ଜଣକ ପରେ ଜଣେ ଆଉଟ୍ ହୋଇ ପ୍ୟାଭିଲିୟନ ଭିତରକୁ ଫେରିଲେ। ହଁ ଆଜ୍ଞା, ଆମେ କହୁଛୁ ଶ୍ରୀଲଙ୍କାର ଯୁବ ବୋଲର ୱେଲାଲଗେଙ୍କ କଥା। ୱେଲାଲଗେଙ୍କୁ ମାତ୍ର 20 ବର୍ଷ, ଯିଏ ତାଙ୍କ ବୋଲିଂର ଯାଦୁରେ ସମସ୍ତଙ୍କୁ ଚକମା ପରେ ଚକମା ଦେଇଛନ୍ତି। ସବୁ ଏକ୍ସପେରିଏନ୍ସ ୱେଲାଲଗେଙ୍କ ଆଗରେ ଫିକା ପଡ଼ିଯାଇଛି। ଶ୍ରୀଲଙ୍କା ସହ ସୁପର ଫୋର୍ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇଥିଲା ଭାରତ। ପାକିସ୍ତାନକୁ ହରାଇବା ପରେ ଶ୍ରୀଲଙ୍କା ସହ ଥିଲା ମୁହାଁମୁହିଁ। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ରୋହିତ ଏବଂ ଶୁଭମନ ଗିଲ୍ ମାରି ଚାଲିଥିଲେ ମାଡ଼। ହେଲେ ଶ୍ରୀଲଙ୍କା ବଦଳାଇଥିଲା ବୋଲିଂର ରଣନୀତି। ବୋଲିଂ କରିବାକୁ ଆସିଥିଲେ ଶ୍ରୀଲଙ୍କାର ଯୁବ ବୋଲର ୱେଲାଲଗେ। ପୂର୍ବ ମ୍ୟାଚ୍ରେ କମାଲ କରିଥିବା ଗିଲ୍ଙ୍କୁ ତାଙ୍କ ବୋଲିଂରେ ବୋଲ୍ଡ କରିଥିଲେ। ଏହାପରେ ବିରାଟଙ୍କୁ ବି ଆଉଟ୍ କରିଦେଲେ। ତାପରେ ଆରମ୍ଭ ହୋଇଥିଲା ୱେଲାଲଗେଙ୍କର ଧମାକା। ବିରାଟଙ୍କ ପରେ ରୋହିତ, ତାପରେ ରାହୁଲ ଏବଂ ଶେଷରେ ହାର୍ଦ୍ଦିକଙ୍କୁ ନିଜର ଚକମା ବୋଲିଂରେ ଶିକାର କରିଥିଲେ। 10 ଓଭରରେ ମାତ୍ର 40 ରନ୍ ଦେଇ ପାଞ୍ଚଟି ୱିକେଟ୍ର ହକଦାର ହୋଇଥିଲେ ୱେଲାଲଗେ। ତାଙ୍କ ଖାତାରେ ଲେଖା ହୋଇଥିଲା ବଡ଼ ବଡ଼ ଖେଳାଳିଙ୍କର ୱିକେଟ୍। କେହି ବି 20 ବର୍ଷୀୟ ୱେଲାଲଗେଙ୍କ ବୋଲିଂକୁ ବୁଝିପାରିନଥିଲେ। ସକାଳୁ ବିନା ବର୍ଷା ଏବଂ ପ୍ରବଳ ଖରା କାରଣରୁ ପିଚ୍ ପୁରା ହାର୍ଡ ହୋଇ ରହିଥିଲା, ଯାହା ୱେଲାଲଗେଙ୍କୁ ସୁହାଇଥିଲା। ବଲ୍ ଭଲ ଟର୍ନ କରିବା ସହ ଭଲ ଜାଗା ଦେଖିକି ବୋଲିଂ କରୁଥିଲେ ୱେଲାଲଗେ, ଯାହା ଭାରତର ୱିକେଟ୍ ନେବାରେ ସଫଳ ହୋଇଥିଲା। କେହି ବି ବୁଝିପାରିନଥିଲେ ଏମିତି ସବୁ କ'ଣ ହେଉଛି। ଯାହା ବି ହେଉ, ଶ୍ରୀଲଙ୍କାର ଯୁବ ସ୍ପିନର ତାଙ୍କ ବୋଲିଂରେ ବଡ଼ ବଡ଼ ଖେଳାଳିଙ୍କୁ କନ୍ଦାଇ ଦେଇଥିଲେ। ସେପଟେ ଯଦି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳ ହୁଏ, ତେବେ ୱେଲାଲଗେ ଭାରତ ପାଇଁ ଚ୍ୟାଲେଞ୍ଜ ପାଲଟିଯିବେ। Bureau report, Odisha Bhaskar.